ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆଜି ମୋ ଚ୍ୟାନେଲରେ। ଚାଲନ୍ତୁ ଆଜି କଖାରୁ ଫୁଲ ଭଜା ବନେଇବା। କଖାରୁ ଫୁଲ ଭଜା ବହୁତ ଜଲ୍ଦି ଜଲ୍ଦି ସିମ୍ପଲ୍ ତରିକାରେ ବନେଇବା। ତ ମୁଁ ଏଠି ଫାଷ୍ଟ କଖାରୁ ଫୁଲ ନେଇଯାଇଛି ଆଉ କଖାରୁ ଫୁଲକୁ ଭଲ ଭାବରେ ଛଡ଼େଇକି ତାକୁ ବାଛିକି ଦେଇଦେଇଛି। ଆଉ ଏଠି ମୁଁ ଚାଉଳ ଟିକେ ବତୁରେଇଥିଲି। ତ ଚାଉଳରେ ମୁଁ 1 ଇଞ୍ଚ ଅଦା ଆଉ 4 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାଉଳରେ ପେଷ୍ଟ ବନେଇ ଦେଇଛି। ତ ଚାଉଳ ପେଷ୍ଟ ହେଲା ପରେ ଏବେ ତା ଦେହରେ ମୁଁ କିଛି ମସଲା ଗୁଣ୍ଡ ଦେଇଦେବି। ମସଲା ଗୁଣ୍ଡ ମୁଁ ଏଠି ଲୁଣ ଟିକେ ଦେଇଦେଲି, ଅଳ୍ପ ଲୁଣ ଦେଇକି ବନେଇଦେଲି, ଆଉ 1 ଇଞ୍ଚ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ, ଆଉ ତା ଦେହରେ ଅଳ୍ପ ଟିକେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏମିତି ହୁଏ, କେବେ କେବେ ମସଲା ଦେଖିଲେ ତା ଦେହରେ ସବୁ ମସଲା ପକାଇବାକୁ ବହୁତ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛି। ସେଇଟା ଅପସନାଲ୍, ନ ପକାଇଲେ ବି ଚଳିବ। ତ ତାପରେ ଭଲକି ଚାଉଳଟା ବାଟିଦେଲା, ମାନେ ଗୋଳେଇଲା ପରେ ତା ଦେହରେ ମୁଁ ଏବେ ଗୋଟେ କଢ଼େଇ ବସେଇ, କଢ଼େଇ ତ ନୁହଁ, ସରି, ତାୱା। ତ ତାୱାରେ ମୁଁ ଅଳ୍ପ ତେଲ ଦେଲି। ତେଲ ଦେହରେ ତାପରେ ଦେଖନ୍ତୁ, ଏଠି ମାନେ ଦୁଇଟାକୁ ମୁଁ ଫାଳ କରିକି ଜଏନ୍ କରିକି ତା ଦେହରେ ମୁଁ ଏବେ ସେଇ ଯେଉଁ ପେଷ୍ଟଟା ରଖିଥିଲି ଚାଉଳର, ତା ଦେହରେ ମୁଁ ବୁଡ଼େଇକି ତା ଉପରେ ମୁଁ ଏଇଟା ଦେଇଦେଲି।
ତ ଏଠି ଦେଖନ୍ତୁ, ଏଇଟା ଗୋଟେ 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 କରିକି ମୁଁ ସବୁ ଏଇନା ଦେଇଦେବି ଆଉ ତାକୁ ମୁଁ 10 ମିନିଟ୍ ପାଇଁ ଗୋଟେ ପଟ ହେବାକୁ ଛାଡ଼ିଦେବି। ତ ଏଠି ମୋର ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ମୁଁ ଲୋଟେଇ ଦେବି। ଆଉ ଗୋଟେ ପଟ ବି 10 ମିନିଟ୍ ପାଇଁ ତାକୁ ମୁଁ ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ତ ମୋର ଏଠି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ିଦେବି।